ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କୁ ଏମିତି ଗୋଟେ ଗଛ ଦେଖିବାକୁ ଯାଉଛି, ତାହା କେବେ ବି ଆପଣମାନେ ଦେଖିନଥିବେ। ଆଉ ସେଇ ଗଛଟି ହେଉଛି ପଥର ଉପରେ ଗଛ ହୋଇଥାଏ। ଆଉ ଏଇ ଗଛଟି ମୁଁ ବହୁତ ପାହାଡ଼ ଉପରକୁ ଯାଇ ଅନୁସନ୍ଧାନ କଲି ଆଉ ଏଇ ଗଛଟି ମୁଁ ପାଇଲି। ଆପଣମାନେ ଏଇ ଗଛକୁ ଦେଖିବେ। ସେଠାକାର ଆଦିବାସୀମାନଙ୍କୁ ମୁଁ ପଚାରିଲି ଏଇ ଗଛଟିର ନାମ କ'ଣ, ଆଉ ଆଦିବାସୀ ଭାଷାରେ ୟାକୁ ତାଇବେ ବୋଲି କହନ୍ତି। ଆଉ ମୁଁ ପ୍ରକୃତରେ ମଧ୍ୟ ୟାର ନାଁ ଜାଣିନି। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, କାରଣ ଏଇ ଗଛଟି ପଥର ଉପରେ ଗଛ ହୋଇଥାଏ। ଆପଣମାନେ ଯଦି ଗୋଟେ ଗଛ ଉପରେ ମଧ୍ୟ ରଖିଦିଅନ୍ତି, ଆପେ ସେଇ ଗଛ ଉପରେ ମଧ୍ୟ ଆଉ ଏଇ ଗଛଟି ଗଛ ହେଇଯିବ। ମୁଁ ବହୁତ ବଡ଼ ପାହାଡ଼ ବା ପଥର ଉପରେ ଯାଇ ରିସର୍ଚ୍ଚ କରିଛି। ଏଇ ଗଛଟି ବହୁତ ଦୂର ଦୂରାନ୍ତର ଲୋକମାନେ ବିଭିନ୍ନ ପ୍ରକାର ଔଷଧରେ ମିଶାଇବା ପାଇଁ ଆସିଥାନ୍ତି ଆଉ ଏହାକୁ ସେମାନେ କାଢ଼ିକି ନେଇଥାନ୍ତି। ଆଉ ବିଶେଷ କରି ସେମାନେ କହିବା ଅନୁସାରେ ଏଇ ଗଛଟି ପଶୁମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହେଲେ ଏଇ ଗଛ ଦିଆଯାଏ ବୋଲି ସେମାନେ କହିଥାନ୍ତି। ଆଉ ଆମେ ସେମାନଙ୍କୁ ମଧ୍ୟ ବାରଣ କରିଛୁ, କାରଣ ଏଇ ଗଛକୁ ସେମାନେ ଉପାଡ଼ିକି ନେଇଥିବା ଯୋଗୁଁ। ଏଇ ଗଛଟି ଆଉ ଦେଖିବାକୁ ବହୁତ ସୁନ୍ଦର, ପଥର ଉପରେ ଗଛ ହୋଇଥାଏ। ବହୁତ ବିରାଟ ବଡ଼ ବଡ଼ ପଥର ଉପରେ ଏଇ ଗଛଟି ହୋଇଥାଏ। ଦେଖନ୍ତୁ, ଏତେ ଉଚ୍ଚ ପଥର ଉପରେ ଏଇ ଗଛଟି ହୋଇଅଛି। ଆପଣମାନେ ଏଇ ଗଛଟି ଦେଖି ଖୁସି ହେଇଥିବେ। ସମସ୍ତଙ୍କୁ ନମସ୍କାର।